17 ବର୍ଷ ଜିତିଲା ପରେ କ'ଣ ହୁଏ? Ready, ready, ready. ତ ସାଙ୍ଗମାନେ, ଆଜି ହେଉଛି RCB win ହେଉଛି। ଆଉ କେତେ ରନ୍ ଅଛି? କେତେ କେତେ ରନ୍, କେତେ ବଲ୍, କେତେ ରନ୍?
5 ବଲ 29।
5 ବଲରେ?
29।
5 ବଲ 29। ଆଜି ଆପଣମାନଙ୍କୁ ଦେଖେଇବି ବାଙ୍ଗାଲୋରରେ କେମିତି କ'ଣ ମାହୋଲ ଅଛି। ଆମେ ଫିଲହାଲ ଏବେ ବାଙ୍ଗାଲୋର ଅଛୁ। ଟାଇମ୍ ହେଇଗଲାଣି 11:21। ଏପଟେ ବାଣ ଫୁଟିଲାଣି। ଆଉ ଇ ସାଲା କପ୍ ନାମ ଦେ ଚନ୍ଦନ ବାଙ୍ଗାଲୋର। ଇଏ ଭାଇ ଏଠିକିନା ବାଣ ଫାଣ ଉଠେଇଲାଣି, ପତାକା ଫତାକା ସବୁ ଉଡ଼େଇଲେଣି। ମୁଁ ଆପଣମାନଙ୍କୁ ପୁରା ଲାଇଭ୍ ଦେଖେଇବି। ଆଉ କେତେ ରନ୍, କେତେ ରନ୍, କେତେ ରନ୍? 5 ରନ୍, 5ଟା ବଲ, 5 ବଲ 29। ଏ ଭାଇ, ବାଣ ଫୁଟିଲାଣି ଏପଟେ ବାଙ୍ଗାଲୋରରେ। ସାର୍, କେତେ ବର୍ଷ ପରେ ଜିତୁଛି? କେତେ ବର୍ଷ ପରେ? 17 ବର୍ଷ ପରେ ଜିତୁଛି। ଇଏ ଶଳା RCB କହିକି ଗୁଣ୍ଡ କରିକି ଗଲାଣି। ମୁଁ ଚାଲ, ସେଇଠି ପୋଲିସ ଫୋଲିସ ସବୁ ଅଛନ୍ତି, ଫିର୍ ବି ଦେଖିବା କେମିତି କ'ଣ ମାହୋଲ ଅଛି ବାଙ୍ଗାଲୋରରେ। RCB win ଅଛି, ବାଣ ଫାଣ ଭାଇ ଫୁଟିଲାଣି ଏବେ ଦେଖ। ଜୟ RCB। ଏ ଶଳା, ସେ ହାତ ଛାଡ଼ିକି ଚଲେଇଲାଣି। ଏ ଶଳା, ଏ ଦେଖୁଛ, ଦେଖୁଛ ଭାଇ, 17 ବର୍ଷର ମେହନତ ଆଜି ସେମାନେ ପାଉଛନ୍ତି ଭାଇ। ଅଲଗା ପ୍ରକାର ଫୋର୍ସ ଫୋର୍ସ, ପୋଲିସ ଫୋଲିସ ସବୁ ପୁରା ରେଡ଼ି ହେଇକି ଅଛନ୍ତି। ବାଣ ବି ଫୁଟିଲାଣି, ମାନେ ଜିତିନି, ଆହୁରି ବଲ୍ ଅଛି, ଫିର୍ ବି ଗୋଟେ ବାଣ ଫାଣ ଫୁଟିଲାଣି। ଦେଖ, ମୁଁ ଆଗକୁ ଦେଖାଉଛି ସେଇଠି କିନା ପୁରା ଘୋ ଅଲଗା ପ୍ରକାର। ଆପଣମାନେ ଭିଡ଼ିଓଟା ଦେଖନ୍ତୁ, କେମିତି ମାହୋଲ ବାଙ୍ଗାଲୋରରେ ସେଇଟା ଆପଣଙ୍କୁ ଦେଖେଇବି। ଶଳା ମରିଯିବେ ରେ, ମରିଯିବେ ରେ, ଶଳା ମରିଯିବେ। ଏବେ କେବେ ଏ ରେଡି ରେଡି। ଏ ପିଲେ, ଆଜି ଆଉ ରଖିବେନି ସେମାନେ। ବାଣ ବାଣ ଅଲଗା ପ୍ରକାର ଫୁଟିଲାଣି। ଏ ରେଡି, ଓ ରେଡି। କୋହଲି କାନ୍ଦିଲାଣି? କାଇଁ କୋହଲି କାନ୍ଦୁଛି? ମ୍ୟାଚ୍ ତ ଜିତିନି ବୋଧେ।
କୋହଲି କାନ୍ଦିଲା ଇଏ ଖୁସି।
ଦେଖି ଦେଖି ଦେଖି, ୱିକେଟ ୱିକେଟ ଗଲା କିରେ?
ନାଇଁ ବେ।
ଫୋର୍ ହେଇଛି। କୋହଲି ଭାଇ କାନ୍ଦିଲାଣି, ଆଉ ଇମୋସନାଲ ହବ। ଆଉ ଚା ଚା ଚା, ବାଣ ଫାଣ ଫୁଟିଲାଣି ଭାଇ, ଅଲଗା ପ୍ରକାର। ଆପଣଙ୍କୁ ଦେଖାଉଛି, ଟିକେ ରୁହନ୍ତୁ। ପୋଲିସ ପୋଲିସ ଆଜି କେହି ମାନିବେନି। ଏଇ ମୁଭମେଣ୍ଟଟା ଦେଖିବାକୁ ପଡ଼ିବ। ଓ ଭାଇ, ଆସ ଆସ ଆସ, ପ୍ୟାଣ୍ଟ ଖସିଗଲା। ଚାଲ ଚାଲ, ହେଇଗଲା, ଜିତିଗଲା, ଜିତିଗଲା। ଦେଖ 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 ଦେଖ, ମାହୋଲ ମାହୋଲ। ଓ ଭାଇ, ଦେଖ ଦେଖ। ଓ ଭାଇ, ଗଜବ ଗଜବ। ଆରେ ଆରେ, ଇଆଡ଼ା ଇଆଡ଼ା। ଏ ଭାଇ, ପୋଲିସ ଜଗିବା କଣ, ପୋଲିସ ଭିଡ଼ିଓ କରୁଛନ୍ତି। ଦେଖ ଭାଇ, 17 ବର୍ଷ ଜିତିଲା ପରେ କ'ଣ ହୁଏ?
ଏବେ ଟିକେ ମୁଁ ବାହାରକୁ ଆସିଲି, ମାନେ ଭିତରେ ଖାଲି ଆରସିବି ଆରସିବି ଶୁଭୁଛି। ଆଉ ଆପଣମାନେ ଦେଖିଲେ କେମିତି କ'ଣ ମାହୋଲ ଅଛି ଭାଇ। ରାତି 12ଟା, ପୋଲିସ ସବୁ ଅଛନ୍ତି। ଦେଖ କେମିତି ହେଉଛନ୍ତି ଭାଇ। ଏଇଟା ଭାଇ 17 ବର୍ଷ ପରେ ଜିତିବାର ଫାଇନାଲର ରେଜଲ୍ଟ, ବୁଝିପାରୁଛନ୍ତି କି ନା? ଦେଖ କେତେ ଗହଳି ଭାଇ, ପୁରା ସେ ଜାମ୍ ହିଁ କରିଦେଇଛନ୍ତି ଭିତରେ। ପଞ୍ଜାବ ଏ ଆଉ ପଞ୍ଜାବ କହନା। ଦେଖୁଛୁ, ରେଡେ ଓଇ ରେଡେ ଓ ରେଡେ ଓଇ ରେଡେ ଓ ରେଡେ। ଆଜି ଆଉ ପିଲା ଶୋଇବେନି ଏମାନେ, ମତେ ଯାହା ଲାଗୁଛି। ଓ ରେଡେ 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 ଓ ରେଡେ। ଚାଲ ଭାଇ ସାହେବ, ମତେ ଲାଗୁଛି ନୂଆ ବର୍ଷ ଏଇଟା କରିଦେବେ ବୋଧେ, ମତେ ଯାହା ଲାଗୁଛି। ଏତେ ଭାଇ କ୍ରାଉଡ, ଅଲଗା ଲେଭେଲର କ୍ରାଉଡ। ଇଏ କଣ ଆଉ ଗୋଟେ କିଏ ଧରିଗଲା ଗାଡ଼ି? ହାଇଉସା ଓ ରେଡି ରେଡି, ଶଳା କାନ୍ଦି ଟେକି ଗଲାଣି ସେ। ତ ଏଇଟା ଭାଇ ଏତେ ଦିନ ପରେ ଆରସିବି ଜିତିଛି, ଆମେ ବି ଚାହୁଁଥିଲୁ ଜିତୁ ବୋଲି। କ୍ରାଉଡ ତ ଆପଣ ଦେଖି ଜାଣିପାରୁଥିବେ ବାଙ୍ଗାଲୋର ସିଚୁଏସନ।
ଘରକୁ କାମ କରିଥିଲେ ଯାଇପାରିଥାନ୍ତି।
ନା ତ ଏଇଠି ବୋଲେ ନୁହଁ, ବାଙ୍ଗାଲୋର ସାରା ହିଁ ଚାଲିଛି ଏଇଟା। ଆମେ ବିଟିଏମ୍ ଲେଆଉଟ୍ରେ ଆପଣମାନଙ୍କୁ ଦେଖେଇଲି, ଆଉ ବିଟିଏମ୍ ତ ଅଛି ଏବାଟା ଆହୁରି ଭାଇ ପୁରା ଘୋ ଘା ଅଲଗା ଲେବୁଲର। ଆମେ ଆଉ ଦେଖିପାଇଲୁନି ଲାଷ୍ଟ ସିନ୍ଟା କେମିତି କ'ଣ ହେଲା। ଓ ଏ ଶଳା, ଓ ବାବାରେ, ଆରେ ବାବା, ଇଏ ଆଉ ରଖିବେନି ଆଜି। ବା ରେଡି ବମ୍ ଫୋପାଡ଼ି ପକେଇଲେ ଗାଁରୁ ଆଣିକି। ଆରସିବି ଆଉ କହିବେ ନା ଏଇ ସାଲା କପ ନାମ ଦେ। ଆରେ
ଜାଣିବା ପାଇଁ ସେ ଜିତିଲେ।
ଏ ଲାଷ୍ଟ ଇମୋସନାଲ ସିନ୍ଟା ଦେଖି ହେଲାନି ନା। ଇଏ ଶଳା ଏମାନେ ଶଳା ଏଠି ଗୁଣ୍ଡ କରିସାରିଲା, କଣ ଦେଖିବ ମ୍ୟାଚ? ଇଏ ଆରେ ଧରିକି ଫୁଟଉଛନ୍ତି। ଓ ରେଡି। ତ ଏମାନେ ଭାଇ ଆଉ ଆଜି ରାତିରେ ଶୋଇବନି ଭାଇ, ଏତେ ପବ୍ଲିକ ଦେଖିକି ମୁଣ୍ଡ ଖରାପ। ଆମେ ପଳଉଛୁ ରେ ଭାଇ, ଏତେ ଯିବାର ନାହିଁ। ଓ ଆରସିବି ଆରସିବି। ଏ ଭାଇ ସାଉଣ୍ଡ ଫାଉଣ୍ଡ କିଛି କାନ ବାଣ ଶୁଭୁନି। ଏ ବାଣ ଫୁଟିରେ ଶଳା ବାଣ ମାଇଲା ଭାଇ, ଇଏ ବାଣ ମାଇଲା। ଏ ଶଳା, ଏଟା ବୁଲୁଛି ପରେ। ଚାଲ ଆରେ କେତେ ବାଣ ମାଇଲା ଏବେ। ଏକ ମଝିରେ ମଝିରେ ବାଣ ମାରୁଛନ୍ତି କିରେ ଭାଇ, ଆଉ କାନକୁ କିଛି ଶୁଭୁନି। ଏପଟେ ଯୋଉ ସାଉଣ୍ଡ କରୁଛନ୍ତି ଭାଇ ଏମାନେ ଆଉ ଆଜି ଏମାନେ ଆଜି ଦିୱାଲି କରିଦେଲେଣି ଏଠି। 17 ବର୍ଷ ହେଲା ତ ହାରିଥିଲେ, ଆଜି ଜିତିଛନ୍ତି, ଆଉ ସେ ଛାଡ଼ିବେ ନା। ଆଗ ଟିକେ ବାଡ଼େଇ ଦବ। ଆରେ ଭାଇ ସାହେବ, ଭାଇ ଏମାନେ ରାତିରେ ଆଜି ଶୋଇବେନି, ଖାଲି ହର୍ନ ଉପରେ ହର୍ନ ମାରୁଛନ୍ତି, କିଛି ବୁଝା ପଡୁନି ଆଙ୍କର।
ତ ଆପଣମାନେ ଦେଖିଲେ କେତେ କ୍ରାଉଡ଼ ଥିଲେ, ଆଉ ଭାଇ ଅଲଗା ଲେବୁଲର କ୍ରାଉଡ଼ ସେଠି ଥିଲେ। ତ ଏଇଟା ଅବଭିୟସଲି ମାନେ ହେବା କଥା, କାହିଁକିନା 17 ବର୍ଷ ହେଲା ସେମାନେ ମେହନତ କରୁଥିଲେ, ଆଉ ଫାଇନାଲି 18 ବର୍ଷ ବସିକି ସେ ତାଙ୍କୁ କପ୍ଟା ମିଳିଗଲା। ତ ଆପଣ ଦେଖିଲେ କେତେ କ'ଣ କ୍ରାଉଡ଼ ଥିଲା। ଆଉ କେଉଁମାନେ ଆରସିବି ଫ୍ୟାନ୍ ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ କେଉଁମାନେ ଆମର ବିଟିଏମ୍ ଲେଆଉଟ୍ରୁ ଦେଖୁଛ ବାଙ୍ଗାଲୋର, ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଫିଲହାଲ ଆଜି ବି, କାଲି ସେଟା ଜିତିଲେ, ଆଜି ବି ସେମାନେ ଯେଉଁ ଭଳିଆ ହେଉଛନ୍ତି ଭାଇ ଅଲଗା ଲେଭେଲର। ତ ଆଜିର ଭିଡ଼ିଓ ଆପଣମାନେ କେମିତି କ'ଣ ଲାଗିଲା? ଯଦି ଭଲ ଲାଗିଛି ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଲାଷ୍ଟକୁ ମୁଁ ଏତିକି କହିବି, ଯେହେତୁ ମୁଁ ବାଙ୍ଗାଲୋର ରହୁଛି, ଏଇ ସାଲା କପ୍ ନାନ୍ଦୁ ନାନ୍ଦେ ନୁହଁ ନାନ୍ଦୁ। ଓକେ।